ମହଙ୍ଗା ପଡିଲା ଷ୍ଟେଟ ଆଥଲେଟିକ୍ ମିଟରେ ନାବାଳକକୁ ଯୌନ ନିର୍ଯାତନା। ବନ୍ଧା ହେଲେ 3 ଜଣ ସିନିୟର ଖେଳାଳି। ଲଙ୍ଗ ଜମ୍ପରେ ଜୁନିୟର ଖେଳାଳି ବିଫଳ ହେବାରୁ ଦେଖାଇଥିଲେ ସିନିୟରଟି। ସାମ୍ନାକୁ ଆସିଲା ଜୁନିୟର ପିଲାଙ୍କୁ ସିନିୟରଙ୍କ ର୍ୟାଗିଂ। ଗିରଫ 3 ହେଲେ ସୁରଜ ଠାକୁର, ଜଗନ୍ନାଥ ଦାସ, ଆଶିଷ ପାତ୍ର। 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଆଥଲେଟିକ୍ସ ମିଟ୍। 9 ତାରିଖରେ ଲଙ୍ଗ ଜମ୍ପ ଇଭେଣ୍ଟରେ ଭାଗ ନେଇଥିଲେ ରାଉରକେଲାରୁ ଆସିଥିବା ନାବାଳକ ଜଣକ। ଇଭେଣ୍ଟରେ ଅସଫଳ ହେବାରୁ 4 ସିନିୟର ଖେଳାଳି ଯୌନ ନିର୍ଯାତନା ଦେବା ସହ ଭିଡିଓ କଲିଂ କରି ନିଜ ସାଥୀ ଖେଳାଳିଙ୍କୁ ଦେଖାଇଥିଲେ ନିର୍ଯାତନା ବେଳର ଦୃଶ୍ୟ। ଏନେଇ ନାବାଳକ ଓ ତାଙ୍କ ପରିବାର ଇନ୍ଫୋସିଟି ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା କରିଥିଲା। ନ୍ୟାୟ ପାଇଁ ପୀଡ଼ିତ ଓ ତାଙ୍କ ପରିବାର ଲୋକ ଡିସିପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ଦିୱାଲରେ ବସିକି ନି ହୋଲ୍ଡ କରିବା ପାଇଁ କହିଥିଲେ। ତାପରେ ମୋତେ ଫୋର୍ସ କରିଥିଲେ କି କପଡ଼ା ଖୋଲିବା ପାଇଁ। କପଡ଼ା ଖୋଲିକି ତାପରେ ଫୋର୍ସ କଲେ କି ଅମୃତାଞ୍ଜନ ଲଗେଇବା ପାଇଁ। ମୋତେ ଖଟରେ ବସିଥିଲେ। ତାପରେ ତାଙ୍କ ଦୁଇଟା ସାଙ୍ଗକୁ ଫୋନ୍ କରିଥିଲେ, ଭିଡ଼ିଓ କଲିଂରେ ଦେଖେଇଥିଲେ ମୋର। ମୁଁ ସେମିତି ନିର୍ବସ୍ତ୍ରରେ ବସିଥିଲି ଆଉ ଦେଖେଇଥିଲେ। ସେମାନେ ମୋ ସିନିୟର।
ଚାରିଟା ସିନିୟର ପିଲା ରୁମ୍ ଭିତରେ ପଶିକି ତାକୁ ନିର୍ବସ୍ତ୍ର କରିକି ତାର ସାମ୍ନା ମେନ୍ ପାର୍ଟରେ ତାକୁ ଅମୃତାଞ୍ଜନ ଘଷି, ପଛପଟେ ମଳଦ୍ୱାରରେ ତାର ଅମୃତାଞ୍ଜନ ଘଷି ତାକୁ ପୁରା ଯୌନ ନିର୍ଯାତନା କରିଛନ୍ତି ଆଜ୍ଞା। ସେ ଯେତେବେଳେ ମନା କରିଛି, ତାକୁ ବାଡ଼େଇଛନ୍ତି ବି।
ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ଇନ୍ଫୋସିଟି ଥାନା ପୋଲିସ। ତଦନ୍ତ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 3 ଜଣ ଖେଳାଳି ରାଉରକେଲାରୁ ଆସିଥିବା ଜଣାପଡ଼ିଛି। ସେମାନେ ମଧ୍ୟ ଷ୍ଟେଟ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ତାଙ୍କ ପ୍ୟାରେଣ୍ଟସ୍ ତାକୁ ଅଭିଯୋଗ କରିଥିଲେ। ତା ଉପରେ ନେଇକି ଆମେ ଗୋଟେ କେସ୍ ରିପୋର୍ଟଟା, ଗୋଟେ କେସ୍ ଦାୟର କରିଛୁ ଏବଂ ଆଜି ସେମାନଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି। ସେମାନେ ବି ଜଣେ ଜଣେ ଆଥଲେଟିକ୍, ସମସ୍ତେ ଖେଳିବା ପାଇଁ ଆସିଥିଲେ ଏଇଠି ଏବଂ ଯେହେତୁ ଏଇ ପିଲାଟି ଜୁଭେନାଇଲ୍ ଅଛି ଏବଂ ସେ ଡିସ୍କ୍ୱାଲିଫାଇ ହେଇଗଲା, ସେମାନେ ରାଗ ରଖି ତାକୁ ସେମାନେ ପନିସମେଣ୍ଟ ଦେଇଥିଲେ।
ପୀଡ଼ିତ ଆଥଲେଟ୍ ଦଶମ ଶ୍ରେଣୀର ଛାତ୍ର। ତାଙ୍କ ବାପା ପୋଲିସ ବିଭାଗରେ କାର୍ଯ୍ୟରତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।